ଆଜି ସାଟର୍ଡେ ସଣ୍ଡେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ସହର ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ହେଇଛନ୍ତି। ଏପର୍ଯ୍ୟନ୍ତ ଆମର ଲକଡାଉନ୍ ଏନଫୋର୍ସମେଣ୍ଟ ବହୁତ ଭଲ ହେଇଛି। ଏକ୍ଜେମ୍ପଟେଡ୍ କ୍ୟାଟେଗୋରୀ ଭେହିକିଲ୍ସ ମାନଙ୍କୁ ଖାଲି ଛଡ଼ାଯିବା ପାଇଁ କୁହାଯାଇଛି ଏବଂ ଆମର ସେ ଅନୁସାରେ ଚେକିଂ ମଧ୍ୟ କରାଯାଉଛି। ଆମେ ଟୋଟାଲ 45 ଚେକିଂ ପଏଣ୍ଟସ୍ ଆମର କରାଯାଇଛି, ଯେଉଁଠି ଫୋର୍ସ ଏବଂ ଅଫିସର ମୁତୟନ କରାଯାଇଛି। ଟୋଟାଲ ଆମର 45 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ ସିନିୟର ଅଫିସର ମାନଙ୍କୁ ସୁପରଭିଜନ ପାଇଁ ଦିଆଯାଇଛି।
ରାଜ୍ୟ ସରକାରଙ୍କର ଯେଉଁ ନିୟମ କରିଛନ୍ତି, ଯେଉଁ ସଟ୍ଡାଉନ୍ 2 ଦିନ ପାଇଁ, ସେଥିରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ମାନିଲେଣି। ତେଣୁ ଅମାନିଆ ଆମେ ତ ପାଉନାହୁଁ, ପ୍ରାୟ ସମସ୍ତେ ମାନିଲେଣି ନିୟମକୁ। ତେଣୁ ଅମାନିଆକୁ ସାବାଡ଼ କରିବା ଆଉ ଦରକାର ପଡ଼ୁନି, କାରଣ ଯେଉଁ ଲୋକମାନେ ସ୍ୱତଃପ୍ରବୃତ୍ତ, ସେମାନେ ନିଜେ ଆୱାର ହେଲେଣି ଏବଂ ଜାଣିଲେଣି ଯେମିତି ଚାରିଆଡ଼େ ପଜିଟିଭ୍ ବାହାରୁଛି, ତା ଦ୍ୱାରା ସେମାନେ ନିଜେ ନିଜେ ଜାଣିସାରିଲେଣି ଯେ କେବଳ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ହିଁ ବଞ୍ଚେଇ ପାରିବ। ତେଣୁ ସମସ୍ତେ ଘରେ ଅଛନ୍ତି, ପଦାକୁ ପ୍ରାୟ ବାହାରୁ ନାହାନ୍ତି। ଏମର୍ଜେନ୍ସି ସର୍ଭିସ୍ ଏବଂ ଯେଉଁମାନଙ୍କର ଏମର୍ଜେନ୍ସି ଡ୍ୟୁଟି ଅଛି, ତା ଛଡ଼ା ଅନ୍ୟ କେହି ଆମେ ବାହାରକୁ ଦେଖିବାକୁ ପାଉନୁ। ଗଳିକନ୍ଦିରେ ବି କେହି ବାହାରୁ ନାହାନ୍ତି। ସକାଳେ ତ ଆମେ ବୁଲିଥିଲୁ, ପୁରା ପେଟ୍ରୋଲିଂ କରିଥିଲୁ, କେହି ବାହାରୁ ନାହାନ୍ତି ଏବଂ ସନ୍ଧ୍ୟାବେଳେ ବି କେହି ବାହାରିବେ ନାହିଁ, କାରଣ ସେମାନେ ଜାଣିଛନ୍ତି ଯେ ଜନସାଧାରଣ ଯେ ବାହାରକୁ ବାହାରିଲେ ତାଙ୍କର ନିଜର ଅସୁବିଧା, ନିଜେ ଏଥିରେ ସଂକ୍ରମିତ ହେବେ। ତେଣୁ ସମସ୍ତେ ଘରେ ରହିଛନ୍ତି। ଯଦି କେହି ଅମାନିଆ ହେଇକି ବାହାରକୁ ବାହାରିଲା, ତାଙ୍କ ଉପରେ ନିଜ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋର ଭୁବନେଶ୍ୱରବାସୀଙ୍କୁ ମେସେଜ, ଏଟା ପୋଲିସ, ଓଡ଼ିଶା ପୋଲିସ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେ ସମସ୍ତେ ଘରେ ରୁହନ୍ତୁ, ନିଜର ଫ୍ୟାମିଲି ସହ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।